ସାଙ୍ଗମାନେ, ଯିବା ଏଇନା ଘରକୁ। ଚାଉଳଟା ଆମର ହେଇଗଲା ତ ଏଇନା ସେ ବସ୍ତାରେ ଆମେ ଓଜାଡ଼ି ଦେବା।
ଆରେ, ବସ୍ତାଟା ତ ପଶୁନାହିଁ ତ ତାକୁ।
ଆରେ, ଓଜାଡ଼ି ଦିଅ ତାକୁ। ବସ୍ତା କାହିଁ ନେବ? ବ୍ୟାଗ୍ କାହିଁ ନେବ? ଓଜାଡ଼ି ଦେବି ତ।
ନାଇଁ, କ'ଣ ଅଣ୍ଡା କଷୁଛ ଏଇକା?
ହଁ, ତା ମଝିରେ ମସଲାଟା ବନ୍ଦ କରି ପଳେଇଲି, ତାକୁ ଦେଲି ସଉଦାଟା ସେ। ସାଙ୍ଗମାନେ, ଦେଖିପାରୁଥିବେ, ଆଜି ମୋ ସ୍ୱାମୀଙ୍କ ଦେହ ଖରାପ ହେଇଯାଇଛି, କାହିଁକିନା ତାଙ୍କ ପେଟ ପୁରା ଗଡ଼ବଡ଼ ହେଇଯାଇଛି। ତ ସେ ଆଳୁ ସିଝା ତାଙ୍କ ପାଇଁ ଦୁଇଟା ରଖିଦେଇଛି। ଆଉ ସବୁବେଳେ ସାଙ୍ଗମାନେ, ପେଟ ମୁଣ୍ଡ ଯଦି କ'ଣ ହେଉଛି। ତ hi friend, welcome back to my new vlog. ତ ଆଜି ସାଙ୍ଗମାନେ, ବହୁତ ଲେଟ୍ ହେଇଗଲା ମୋର ବ୍ଲଗ୍ ବନେଇବାଟା, କାହିଁକିନା ସାଗରବାବୁଙ୍କର ଦେହଟା ଟିକେ ଭଲ ନାହିଁ। ତାଙ୍କର ଗ୍ୟାସ୍ ପ୍ରବଳ ହେଇଯାଇଛି, ତ ତାଙ୍କ ଦେହ ବହୁତ ଖରାପରୁ ସେ ତାଙ୍କୁ ଟୋଟାଲ୍ ଭଲ ଲାଗୁନଥିଲା। ମୋ ମନଟା ବି ତାଙ୍କ ଆଡ଼େ ଥିଲା। ରୋଷେଇବାସ କ'ଣ କରିବି କ'ଣ ନାହିଁ ସବୁବେଳେ ଭାବି ଭାବି ଅବିକା ଭାବିଲା ବେଳକୁ ଲାଷ୍ଟକୁ ସେ କହିଲା, ମୋ ପାଇଁ ଟିକେ କ'ଣ ସାଦାରେ କର, ମୁଁ ରାଗ ମସଲା ଆଜି ଟିକେ ଖାଇବିନି, ମୁଁ ଆଇଁଷ ଫାଇଁଷ ଖାଇବିନି, ମୋ ପାଇଁ ଟିକେ କ'ଣ ସାଧାରେ କର ଆଜି। ମୁଁ କହିଲି, ହଉ ଠିକ୍ ଅଛି, ଆମେ ଟିକେ ଆଜି ଆଇଁଷ ବନେଇବାନି। ଆଇଁଷ ବନେଇବାନି, ମୁଁ ତ ଟିକେ ରହିପାରିବିନି। ତ ତାଙ୍କର ଟିକେ ଭଣ୍ଡା ସନ୍ତୁଳା କ'ଣ ଟିକେ କରିଦେଲେ, ମୋର ଟିକେ ଅଣ୍ଡା ତରକାରୀ କରିବି। ତ ଏଠି ସେ ଯାଇଛନ୍ତି, ପାଣି ନାହିଁ। ମୋର ଅଣ୍ଡା ଆଳୁ ସିଝେଇଛି। हो गया ବାସ୍।
ସାଙ୍ଗମାନେ, ଆପଣମାନଙ୍କୁ ମୋ ଆଡ଼ୁ ଗୋଟେ ବଡ଼ ନମସ୍କାର। ଆଜି କବିତାକୁ ମୁଁ ମାଛ, ଚିକେନ, ଅଣ୍ଡା, ଏ ଯେଉଁ ଅଣ୍ଡାଟା କରୁଛି, ଚିକେନ, ମାଛ, ମଟନଟା ଆଜି ତାର ବନ୍ଦ କରିଛି। ଆଉ ମୁଁ ଏଠି ବସିକି କରୁଛି ଧୂଆଁ, ମଶାମାନଙ୍କ ପାଇଁ ବସିକି ଏଠି କରୁଛି ଧୂଆଁ। କବିତା ସେଠି ଗ୍ୟାସ୍ରେ କରୁଛି ଅଣ୍ଡା। ଭାଇ, ଗ୍ୟାସ୍ ଏପର୍ଯ୍ୟନ୍ତ ଆସିନାହିଁ। ହେଁ, KYC ମୋର ହେଇନାହିଁ ବୋଲିକି ଆସିନାହିଁ। ମୋ ମାଆଙ୍କ ନାଁରେ ସେ ଗ୍ୟାସ୍ ଅଛି, ମା ବି ଘରେ ନାହାନ୍ତି ନା, ମୁଁ KYC କରିପାରୁନାହିଁ। ସାଙ୍ଗମାନେ, ବର୍ତ୍ତମାନ କବିତା ମ୍ୟାଡ଼ାମ୍ ସେଠି କରୁଛନ୍ତି ଅଣ୍ଡା ତରକାରୀ। ଆକ୍ଚୁଆଲି ମୋ ଦେହ ଭଲ ନାହିଁ, ମୋ ଦେହ ଟିକେ ଖରାପ ହେଇଯାଇଛି, ଜ୍ୱର ଜ୍ୱର ମୋତେ ହେଇଯାଇଛି। ଯେଉଁ ପାଣିରେ ଓଦା ହେଇକି ଏଇ ଯେଉଁ ସିଟ୍ ସବୁ ଉପରେ ଏ ଜରି ଏଠି ଫାଙ୍କା ଥିଲା ତ ଏଠି ବର୍ଷା ପଡ଼ୁଥିଲା। ଏ ଯେଉଁ ଜରି ପୁରା ଗୋଟା ଦିନ ମୁଁ ବର୍ଷାରେ ଓଦା ହେଇକି ସବୁ ପକେଇଲି ଜରି। ହଁ, ଆକ୍ଚୁଆଲି ମୋ ଦେହ ପୁରା ଖରାପ ହେଇଯାଇଛି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି। ସେମିତି କରିକି ମୁଁ ଆଜି ଚିକେନ୍, ମଟନ୍, ମାଛ ଏସବୁ କିଛି ଆଣିବାକୁ ଗଲି ନାହିଁ। କବିତା ମ୍ୟାଡ଼ାମ୍ ଏଠି ପଡ଼ିକି ରହିଛନ୍ତି, ଆପଣମାନେ ସାଙ୍ଗ ଦେଖିପାରୁଥିବେ। ହୋ, ଅଣ୍ଡା ତରକାରୀ ହେଲା।
ଅଣ୍ଡା ଆଳୁକୁ ସିଝେଇ ରଖିଛି।
ଅଣ୍ଡା ଖାଇଦେ ଆଜି। ହଁ।
ଅଣ୍ଡା ଖାଇ, ତମେ କ'ଣ ଖାଇବ?
ମୋତେ ତ ଭଲ ଲାଗୁନାହିଁ ଜମା, ମୁଁ ଆଉ କରିବି କ'ଣ?
ଶୁଣ, ତମ ପାଇଁ ଡାଲି ଆଳୁ କରିଦେଇଛି।
ପାଣି ଟିକେ ଦେ।
ପାଣି ଗୁଡ଼ା ପୁଣି ଟିକେ ମାଟିଆ ମାଟିଆ ଦେଖ।
ହଁ, ମାଟିଆ ପାଣି, ସେ ଟିକେ ନଈରେ ପାଣି ଅଛି ତ, ସେ ଟିକେ ମାଟିଆ ମାଟିଆ ଦେଖାଯିବ ଆଉ।
ସବୁଆଡ଼େ ବୁଡ଼ି ବାଡ଼ି ଗଲା। କିଚେନ୍ ରୁମ୍ରେ ବୁଲେଇ।
କିଚେନ୍ ରୁମ୍ରେ ବୁଲେଇ ଆଣିବି, ଅଣ୍ଡା ଦେଖିବାକୁ ଯିବି ମୁଁ। ମୋ ଦେହଟା ସାଙ୍ଗମାନେ ଜମା ଭଲ ଲାଗୁନି। କବିତା କରିକି ଖାଇବା ଆଜି ଅଣ୍ଡା। ତାର ମସଲା ମସଲି ଏଠି ବାଟୁଛି।
ସାଙ୍ଗମାନେ, ଦେଖିପାରୁଥିବେ, ଆଜି ମୋ ସ୍ୱାମୀଙ୍କ ଦେହ ଖରାପ ହେଇଯାଇଛି, କାହିଁକିନା ତାଙ୍କ ପେଟ ପୁରା ଗଡ଼ବଡ଼ ହେଇଯାଇଛି। ତ ସିଏ ଆଜି ଶୋଇପଡ଼ୁଛନ୍ତି। କହିଲା, ମୁଁ ଆଜି ଆଉ ଆଇଁଷ ଫାଇଁଷ ଆଣିବିନି, ତୁ ଟିକେ କ'ଣ ଦେଖି ଦେଖି ସାଦା କରିଦେ, କାହିଁକିନା ମୋର ଟୋଟାଲ୍ କିଛି ଇଚ୍ଛା ହେଉନି ଖାଇବାକୁ। ସବୁବେଳେ ସବୁବେଳେ କ'ଣ ସମାନ ଥାଏ ସାଙ୍ଗମାନେ? ଦେହ ମୁଣ୍ଡ କ'ଣ ଠିକ୍ଠାକ୍ ଥାଏ? କାହିଁକିନା ଆମେ ଯେତେବେଳେ ଟାଟାରେ ଥିଲୁ, ସେଠିକା ଖାଇବା, ସେଠିକା ପାଣିପାଗ, ଏଠିକାର ପାଣିପାଗ ସବୁ, ତା ଭିତରେ ବର୍ଷା ଫର୍ଷା ହେଇଗଲା। ମୋ ସ୍ୱାମୀ ଏକାଥରେ ଆସିକି ତାଙ୍କ ଦେହ ଟିକେ ଖରାପ ହେଇଯାଇଛି। ତାଙ୍କର ଗୋଟା ହାତ ଅଣ୍ଟା ଫଣ୍ଟା ପୁରା ପବନ ଅଟକି ଯାଇଛି, ଏତେ ବିନ୍ଧା ଛିଟକା ହେଉଛି। ସେଇଥିରେ ବି ଆଜି ମୋ ସହିତ ମିଶିକିନା ଇନଷ୍ଟାଗ୍ରାମ ଭିଡ଼ିଓ କଲେ। କହିଲା, ନାଇଁ ଚାଲ ଟିକେ କରିବା, ଟିକେ ଫ୍ରି ଲାଗିବ। ତଥାପି ତାଙ୍କୁ ଭଲ ଲାଗିଲାନି, ଟିକେ ସେ ଶୋଇପଡ଼ିଲେ। ତ ମୋତେ ଟିକେ ଇଚ୍ଛା ହେଲାନି। ମୁଁ କହିଲି, ସେ ଶୋଇଛନ୍ତି, ମୋତେ ତ ଭଲ ଲାଗୁନି। ତାପରେ କ'ଣ ରାନ୍ଧିବି ବୋଲି ଭାବିଲି। ଏଠି ମସଲା ବାଟିକି ଥୋଇଲିଣି କେଉଁ 10ଟା ବେଳୁ ତରକାରୀ କରିବି ବୋଲି, କିନ୍ତୁ ମୁଁ ତରକାରୀ କରିପାରିନାହିଁ, କାହିଁକିନା ଆଜି ତରକାରୀ ମୋର ହେଇଛି। ଏଠି କେଉଁଠି ପଡ଼ିଛି ଗୋଟେ କୁକୁର ଆସିକି ଆମର। ତ ଏଠି ମୁଁ ରାନ୍ଧିବି ରାନ୍ଧିବି ବୋଲି ଭାବିଲି, ସେଇଠୁ ଅଣ୍ଡା ଟିକେ ନେଇ ଆସିଥିଲି। ଅଣ୍ଡା ଟିକେ 7ଟା ଅଣ୍ଡା ନେଇ ଆସିଥିଲି। ସେ କହିଲେ, ମୁଁ ଖାଇବିନି, ମୋ ପାଇଁ କ'ଣ ସାଦା କରିଦେବୁ। ସେଇ ସାଦା କ'ଣ କରିବି, ତ ତାଙ୍କ ପାଇଁ ମୁଁ ଡାଲି କରିଦେଇଛି, ଡାଲି। ଆଉ ଏଠି ମୁଁ ଟିକେ ଆଳୁ ସିଝା ତାଙ୍କ ପାଇଁ ଦୁଇଟା ରଖିଦେଇଛି। ଆଉ ସବୁବେଳେ ସାଙ୍ଗମାନେ, ପେଟ ମୁଣ୍ଡ ଯଦି କ'ଣ ହେଉଛି, ସବୁବେଳେ କ'ଣ ସଜନା ଶାଗ ଖାଇବାଟା ଦରକାର? କାହିଁକିନା ସେଇଟା ଗ୍ୟାସ୍ ବି ପ୍ରବଳ ହୁଏ। ସଜନା ଶାଗ ଡେଲି ଖାଇ ଖାଇ ଏଇଥିରେ ଅଣ୍ଟା ପିଠି ଧରିଛି। ସେଇଥିପାଇଁ ମୋତେ କାହିଁ ଲାଗୁଛି ସଜନା ଶାଗ ଖାଇଲେ ଦେହଟା ହିଁ ବେଶୀ ଖରାପ ହୁଏ। ଯେତିକି ଦେହ ପାଇଁ ଭଲ ସେତିକି କିନ୍ତୁ ଗ୍ୟାଷ୍ଟ୍ରିକ୍ ପାଇଁ ସେଇଟା ବହୁତ ଖରାପ ସଜନା ଶାଗ। ତଥାପି ସେ ମୋ କଥା କ'ଣ ବୁଝୁଛନ୍ତି? ମାନେ ନା ନାହିଁ। ସବୁବେଳେ କହିଲେ, ମୁଁ ଶାଗ ଖାଇବି, ଶାଗ ଖାଇବି। ମୁଁ ସବୁବେଳେ କରିକି ଦିଏ ଶାଗ। ଏକାଥରେ ତାଙ୍କ ପେଟ ପୁରା ବିନ୍ଧା ଛିଟକା ହେଉଛି, ଭଲ ଲାଗୁନି, ମୋତେ ଟିକେ ଭଲ ଲାଗୁନି। ମୁଁ ତ ରାନ୍ଧୁଛି, ସେମିତି ଯାଇ ତାଙ୍କ ଆଡ଼େ ଟିକେ ଅନେଇକିନା ଆସୁଛି। ମୁଁ ତାର ସ୍କୁଲ ପଳେଇ ଯାଇଛି, କ'ଣ କରିବି? ଏଇଠି ବାଜିଗଲାଣି ମୋତେ 12ଟା। ବୁବୁ ଆସିବ କରି ଖାଇବାକୁ। କ'ଣ ରାନ୍ଧିବି ବୋଲି ଭାବିଲି, ଅଣ୍ଡା 7ଟା ଖଣ୍ଡେ ନେଇଛି। ଅଣ୍ଡା ଆଣିଲା ଗୋଟାକୁ 8 ଟଙ୍କା ଲେଖା। ଭାବୁଥିଲି ଚିକେନ୍, ବୁବୁ ମୋତେ କହିଲେ, ମାମା, ମୋ ପାଇଁ ଚିକେନ୍ କରିବ। କିନ୍ତୁ କ'ଣ କରିବା, ଯିବାକୁ ଲୋକ କେହି ନାହାନ୍ତି। କିନ୍ତୁ ଯିବା ଲୋକ ସିଏ ବି ଶୋଇଛନ୍ତି।
ମୁଁ କହିଲି ଠିକ୍ ଅଛି, ଟିକେ ସାଦା କରିଦେବା। ତାକୁ ବୁଝେଇ ବାଝେଇ ଦେଇ ଅଣ୍ଡା ଟିକେ ନେଇ ଆସି ତା ପାଇଁ ଅଣ୍ଡା ସିଝା ରଖିଦେଲି। ମନ ପଡ଼ିଲାନି ସିଝା ରଖିବାକୁ। ତ ଚାଲ ସାଙ୍ଗମାନେ, ମୁଁ ରୋଷେଇ ଷ୍ଟାର୍ଟ କରେ। ପୁଣି ଯେତେବେଳେ ଆଉ କିଛି କରିବି ହେଉନି କିଛି ଭିଡ଼ିଓ। ମୁଁ ତ ବ୍ୟସ୍ତରେ, ମୋ କାମ ଧନ୍ଦାରେ ମୁଁ ବ୍ୟସ୍ତ, ସିଏ ତାଙ୍କର ଥିଲେ, ସେ ତାଙ୍କର ଭଲରେ କରି କାଟି ଦିଅନ୍ତି। ତ ଚାଲ, ଆଉ ଟିକେ ଖରା ବି ପ୍ରବଳ ହେଇଛି। ହେଇ ହେଇ, ଯା ସିଆଡ଼େ। ଖାଲି ହଗୁଛନ୍ତି ମୁତୁଛନ୍ତି ବାରି ଘର ମାନେ, ଘର ବାରଣ୍ଡା ଯାକ ପୁରା ଭସଉଛନ୍ତି। ତା ସାଙ୍ଗରେ ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋର ଖରା ହେଇଛି ଆଜି। ଟିକେ ବର୍ଷା ପାଗ କାଲିଠୁ ହେଇଥିଲା, ତ ବର୍ଷା ପାଗ ଛାଡ଼ିକି ଆଜି ଟିକେ ଖରା ହେଇଛି। ତା ସାଙ୍ଗରେ ପବନଟା ବି ଭଲ ଦେଉଛି, କିନ୍ତୁ ଗୁଳୁଗୁଳିଆଟା ବି ପ୍ରବଳ ସାଙ୍ଗମାନେ ଲାଗୁଛି।
କୁଆଡ଼େ ଗଲା କବିତା? ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କବିତା ମ୍ୟାଡ଼ାମ୍ ସଉଦା ଦିଆ ସରିଗଲା। କୁଆଡ଼େ ଗଲା? କେଉଁଠି? ମୋ କାନକୁ ଶୁଭୁନି। କେଉଁଠି ଅଛି ସିଏ? କେଉଁଠି ଡାକ ମାରୁଛି? ମୁଁ ଶୁଣିପାରୁଛି ନା ନାହିଁ? ଏଇଠି ଅଛି।
କ'ଣ କହୁଛ?
ନାଇଁ, କ'ଣ ଅଣ୍ଡା କଷୁଛ ଏଇକା?
ହଁ ବା, ତା ମଝିରେ ମସଲାଟା ବନ୍ଦ କରି ପଳେଇଲି। ତାକୁ ଦେଲି ସଉଦାଟା, ସେ କହିଲା ମୋତେ ଅବିକା ଦିଅ ସଉଦା, ମୁଁ ନେବି।
ଓହୋ, ଅବିକା କହିଥିଲା ସିଏ?
ସେଇଥିପାଇଁ ଗୋଟେ ବନ୍ଦ ବାନ୍ଦ କରି ବୋଲି ବୁବୁ ଆସି ପଳେଇଲାଣି।
ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କବିତା ମ୍ୟାଡ଼ାମ୍ ଏଠି ଭାଜୁଛନ୍ତି ଅଣ୍ଡା।
ଧନର ଦେହଟା ଜମା ଭଲ ଲାଗୁନି, ଭଲ।
କାଚିଲାଠୁ ବି।
ଗୋଟେ ଇଞ୍ଜେକ୍ସନ ନେଇଯିବ?
ନା। ତ ବର୍ତ୍ତମାନ କବିତା ମ୍ୟାଡ଼ାମ୍ ଏଠି ଭାଜୁଛନ୍ତି ଅଣ୍ଡା।
ତମ ପାଇଁ ଡାଲି ଦି ଖଣ୍ଡ ଆଳୁ ପକେଇ ଦେଖ, ଏଇଠି ରଖିଦେ ଟିକେ।
ବଢିଆ କରିଛ, ପୁରା ଠିକ ଅଛି।
ଖାଇଦିଅ ହେଲା। ଡାଲି କରିଦେଇ ସାଦାରେ ପୁରା।
ଅଣ୍ଡା ଗୁଡ଼ା ଧୋଇକି ଦେଇଦେବୁ ଖାଲି ଇଏ ଅଣ୍ଡା।
କହିଲେ ମୁଁ ସିଝା ଅଣ୍ଡା ରଖିଦେଇଥାନ୍ତି।
ସେ ତା ଯୋଉ ଇଏ ସେଟା କ'ଣ ଛାଡ଼ିଗଲା?
ସେ ପବନ ହେଇକି ଉଡ଼ି ଯାଉଛି ବା, ରାନ୍ଧି ହଉନି।
ପୁଅ କୁଆଡ଼େ ଗଲା?
ପୁଅ ସ୍କୁଲ ଯାଇଛି, କହିଲା ମିଟିଂ ଅଛି, 2ଟା ବେଳକୁ ଯିବ।
ହଁ, କ'ଣ ଗୋଟେ SMC କିଏ ବଛା ବଛି ହେବେ।
ହଁ ବା।
ସେ ମିଟିଂ ଗୋଟେ ଆମ ସ୍କୁଲରେ ମିଟିଂ କ'ଣ ଅଛି, ନୂଆ SMC କ'ଣ ବଛା ହବ। ତେଣୁକରି बेटा, तुम क्या करे? क्या बोलो? मोबाइल देखता? ठीक है। ସେ ତାର ବସିକି ମୋବାଇଲ ଦେଖିବ। ବୁବୁ ପଳେଇଲା ନା କ'ଣ?
ହଁ, ଆସିବ ଆସିବ କହିଲା। କେଇଟା ବାଜିଲାଣି?
କେଇଟା ବାଜିଲାଣି? ମୁଁ ଆଉ କ'ଣ ଟାଇମ୍ ଦେଖିଛି କେଇଟା ବାଜିଲାଣି?
କହିଲା ଭୋକ କରୁଛି। ମୁଁ କହିଲି ହଉ ରହ, ମୁଁ କରୁଛି, ଆ ଯା ନା ସରନ୍ତାଣି ଏଠି ରୋଷେଇ। ସାଙ୍ଗମାନେ, ମୋର ଭାତ ତରକାରୀ ପୁରା ହେଇଗଲାଣି। ତ ବୁବୁର ପାଇଁ ଭାତ, ଡାଲି, ଅଣ୍ଡା ତାକୁ ଗୋଟେ ନେଇ ଆସିଛି। ଏଇ ବାବା, ଉଠ, ଖାଇଦେବୁ, ଉଠୁ ଉଠୁ ଉଠ, ଖାଇଦେ। ଆ ତଳକା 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 ତଳକା। ଆକୁ ଯଦି ସାଙ୍ଗମାନେ ମୁଁ ନ ଖୁଆଇ, କେଟା ପାଟିରେ କାଇଁ ପୁରଉ ତାକୁ, ବାହାର କରିଦେବ। ତ ସାଙ୍ଗମାନେ, ଆକୁ ଯଦି ମୁଁ ନ ଖୁଆଇବି, ଯଦି ମୋ ସହିତ ଖାଉଥିବ ତ ଭଲ କଥା। ଆସୁନୁ ତଳକୁ। ମୁଁ ଯଦି ତାକୁ ଖୁଆଇଦେଲେ ସେ ପେଟେ ପେଟେ ଭର୍ତ୍ତିକିନା ଖାଇବ। ଆଉ ଯଦି ସେ ହାତରେ ଖାଇବ ନା, ପୁରା ଟିକେ ଟିକେ ଖାଇବ, ମାନେ ତଳେ ପେଟରେ ଯେତିକି ନଥିବ ତଳେ ସେତିକି ଭାତ ପଡ଼ି ଦେଇଥିବ। ହେଲା, ଏଇ ଫୋନ୍ ଥୋ, ବନ୍ଦ କର ଫୋନ୍। ଆଉ ସାଗର ବାବୁ ଟିକେ ବାହାରେ ତାଙ୍କର କାମ ଧନ୍ଦାରେ ପୁରା ବ୍ୟସ୍ତ ହେଇଗଲେଣି ପୁରା। କହିଲେ ମୁଁ ଟିକେ ନାକୁ ବାରି ଘର ଟିକେ ଏପଟ ସେପଟ ହୁଏ, ତୁ ପୁଅକୁ ଟିକେ ଖୁଆଇଦି, ତାପରେ ମୁଁ ପଛରେ ଖାଇବି। ମୁଁ କହିଲି ଠିକ୍ ଅଛି। ତ ଏଠି ରାତି ଦିନ 1 ଆସି ବାଜିଗଲାଣି। ବୋବୁ ସ୍କୁଲ ଖେଳ ଛୁଟିରେ ଆଇଛି ଭାରି। ବୁବୁ, ବାରେ ବାରେ ବୁଝଉଛି, ତୁ ବୁଝୁନୁ। ହଁ, ଖୁଆଇ ତ ଦଉଛି ମୁଁ, ତୁ ରଖୁନୁ ଫୋନ୍ଟାକୁ, ଅନ୍ୟମନସ୍କ ହଉଛୁ ଖାଇଲା ବେଳକୁ। ଫୋନ୍ ଦେଖିଲେ ପେଟେ ପେଟେ ଭର୍ତ୍ତି ଖାଇବ, ନହେଲେ ଖାଇବନି। ଏଇ ଅଭ୍ୟାସଟା ଭଲ ନୁହେଁ ବୁବୁ। ନେ ଅଣ୍ଡା ନେ, ଅଣ୍ଡା ନେ, ଅଣ୍ଡା ଖା। ଠିକ୍ ଅଛି ନା? ନାଇଁ, ଲୁଣଟା ତା ଉପରେ ପକେଇ ଦେଇଦେଲି, ତୁ ତ ଲୁଣ ଖାଉ ନା।
ଆଇଲୋ। ଗୋଟେ ଅଣ୍ଡା ଦେଇଛ ତ?
ହଁ, ଗୋଟେ ଅଣ୍ଡା ଦେଇଛି, ଡାଲି ଟିକେ ଦେଇଛି।
ଭଲ ଲାଗୁନି, ଆଉ କ'ଣ କରିବା?
ଚଟଣି ଟିକେ ନିଅ।
ସାଙ୍ଗମାନେ, ବର୍ତ୍ତମାନ ଖାଇବା ମୋର ହେଉଛି ଏଇଆ, କାହିଁକିନା ମୋତେ ଜମା ମାନେ ଥଣ୍ଡା, ଜ୍ୱର, କାଶ ଏଭଳିଆ ମୋତେ ହେଇକି ଖାଇବା ପିଇବା ଜମା ଇଣ୍ଟରେଷ୍ଟ ଲାଗୁନାହିଁ। ହଁ।
ମୁଁ ତାର ଖାଇସାରିଲାଣି, ମୁଁ ଟିକେ ପଖାଳ ଖାଇବି।
ତଥାପି ନାଚିକି ଇନଷ୍ଟାରେ ଗୋଟେ ଭିଡ଼ିଓ ଛାଡ଼ିଦେଲି। ଚାଲ ସାଙ୍ଗମାନେ, ଏଇ ଦୁଃଖେ ସୁଖେ ଯାହା ଖାଇବା ବର୍ତ୍ତମାନ ମୁଁ ଖାଇବି ସାଙ୍ଗମାନେ।
ମୋର ପଖାଳ ଅଛି, ମୁଁ ପଖାଳ ଖାଇବି।
ଏଇ ପୁରା ସାଦା ଖାଇବା ଟିକେ ନାଗୁରୁ ସାଙ୍ଗମାନେ। ତାର ପଖାଳ ଅଛି, ପଖାଳ ଖାଇବ। ବର୍ଷାରେ ଓଦା ହେଇକି ବହୁତ କାମ କରିଦେଲେ ଗୋଟା ଦିନ, ମୁଁ ଭାବିଲି କିଛି ହବ ନାହିଁ।
ଆଉ ସେଇଦିନ ମୁଁ ସବୁ ଧର ଧର କହୁଛି, କର ନାହିଁ, ତମେ ତ ନାଇଁ ମୁଁ କରିବି, ମୋର କିଛି ହବନି, ମୁଁ କରିବି। ପୁରା ଆମେ 2 ଜଣ ଯାକ ପୁରା କେତେ ପାଲ ଫାଲ ପକଉଥାଉ ସବୁ କାମ। ପୁରା ସକାଳୁ 7ଟାରୁ ଦିନ 3ଟା ବାଜିଗଲା। ଠିକଠାକ ଅଛି ତ? ବେଶୀ ରାଗ ଫାଗ କରୁନି। ଭାତ ଡାଲି ବେଶୀ ଗଳି ଗଳି ଖାଅ, କେଶରଟା ଖାଅନା।
ମୋର ଟିକେ ପଖାଳକୁ ସାଙ୍ଗମାନେ ଅଣ୍ଡା ତରକାରୀ। ତ ସାଙ୍ଗମାନେ, ଖାଇ ପିଇକି ରେଷ୍ଟ ନେଇ ଟିକେ ଘଣ୍ଟାଏ ଘଣ୍ଟେ ଶୋଇପଡ଼ିଥିଲି। ଶୋଇପଡ଼ିକିନା ଉଠି ବୁବୁର ଗଲି, ଏଇ ସ୍କୁଲରେ ମିଟିଂ ଥିଲା। ମିଟିଂ ସାରିକିନା ଆଇଲା ବେଳକୁ ମୋତେ 4ଟା ବାଜିଲା। କାମ ଧନ୍ଦା ସରିଲା ଭିତରେ ମୁଁ ଟିକେ ଏବେ ଯାଉଛି ମୋ ମାଉସୀଙ୍କ ଘରୁ। ଏବେ ସନ୍ଧ୍ୟା ହେଲାଣି, ଚାଉଳ ପାଇଁ ଯାଉଛି। ମୋ ଘରେ ଚାଉଳ ସରିଯାଇଛି, ମୋ ମାଉସୀ ରଖିଥିଲେ ଚାଉଳ, ମୋତେ ଡାକିଥିଲେ। ତ ବସ୍ ଏବେ ଯାଉଛି ଚାଉଳ ପାଇଁ। ଆମେ ସ୍ୱାମୀ ସ୍ତ୍ରୀ ବସ୍ ଏଇ ଶାଢ଼ୀ ହିଁ ପିନ୍ଧି ପଳେଇ ଆଇଛି। ମୋତେ ଆଉ ଇଚ୍ଛା ହେଲାନି କିଛି ଲଗା ଲାଗି କରି ପିନ୍ଧା ପିନ୍ଧି କରିବାକୁ। ମୁଁ ଯିବି ତ ଏଇଠି ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି। କ'ଣ ଆଉ ଲଗେଇବି ନାହିଁ ବି, ବୁବୁକୁ ଛାଡ଼ି ଦେଇକି। ତ ଆଜ୍ଞା, ଦେଖିପାରୁଥିବେ କେତେ ଭିଡ଼, ଗାଡ଼ି ଘୋଡ଼ା ଭିଡ଼। ଏକରେ ନଈରେ ଆମର ସବୁ ପାଣି ପୁରା ଛାଡ଼ି ଦେଇଛି, ପୁରା ପାଣି। ଧୂଳି ପ୍ରବଳ ଉଡ଼ୁଛି। ମାନେ ଚାନ୍ଦିନୀ ଚୌକର ଆମର ଯେଉଁ ଜଗନ୍ନାଥ ମନ୍ଦିର, ଏଇଠି ଆସିକି ମାଉସୀ ମାଆଙ୍କ ଘରେ ରହିବେ ଆମ ଠାକୁର। ତ ଏଇଠି ଏବେ ସବୁ ବନ୍ଧାବନ୍ଧି ପୁରା ହେଇଗଲାଣି, ଆଉ କିଛି ଅଳ୍ପ ଦିନ ବାକି ରହିଲା ବାସ୍। ପୁରା ବନ୍ଧାବନ୍ଧି ପୁରା ଜୋରସୋରରେ ଠାକୁରଙ୍କ ପାଇଁ ଚାଲିଛି।
କବିତାଙ୍କ ମାଉସୀ କ୍ୟାମେରା ଆଗକୁ ଆସିବାକୁ ଭୟ କରୁଛନ୍ତି। କହୁଛନ୍ତି, ମୋତେ ସରମ ଲାଗିବ, ମୋତେ ଲୋକ ଚିହ୍ନିଛନ୍ତି, ତମ ମାଧ୍ୟମରେ ଲୋକ ସବୁ ପଳେଇ ଆସିବେ। ତ ଇଏ ହେଲା ତାଙ୍କ ମଉସାଙ୍କ ଦୋକାନ। ସାଙ୍ଗମାନେ, ଆମେ ତାଙ୍କ ମଉସାଙ୍କ ଦୋକାନକୁ ବର୍ତ୍ତମାନ ଆଇଛୁ। ସିଏ ଦେଇଛନ୍ତି ମୋମୋ ଟିକେ ଖାଇବାକୁ। ତାଙ୍କ ମଉସାଙ୍କର ମାଉସୀଙ୍କର ମୋମୋ ଦୋକାନ ଅଛି।
ଭଲ ଶାଢ଼ୀ ପିନ୍ଧା ତମର।
ମୁଁ ତମର ଭିଡ଼ିଓ କରୁନି।
ରାଗ ପକେଇବ? ନାଇଁ।
ଟିକେ ନବି।
ଟିକେ ପବନ ହଉଛି।
ଚାଉଳ ପାଇଁ ଆଇଛୁ, ଚାଉଳ ନଥିଲା। ମାଉସୀ, ଆମେ ହେଲ୍ପ ଟିକେ କରିଦେଉଛନ୍ତି ସବୁବେଳେ। ଚାଉଳ ଟିକେ ଟିକେ ଯେଉଁ ଦେଇ ଦେଉଛନ୍ତି, ଟିକେ ହେଲ୍ପ ହେଇଯାଉଛି। ମୋମୋ ଟିକେ ଆମେ ଏନ୍ଜୟ କରୁଛୁ ବର୍ତ୍ତମାନ ମାଉସୀଙ୍କ ତା ପାଖରେ।
ନାଇଁ, ଆଉ ଦିଅନି।
ହୁଁ।
ଦିଅ ନା। ଦିନ ରୋଷେଇ କ'ଣ କରିଥିଲ? ମାଛ। ଆମର ଆଜି ଅଣ୍ଡା କଷା କରୁଛି।
ଅଣ୍ଡା କଷା ବହୁତ ଦିନ ଏଟା କରୁନି ବା ଅଣ୍ଡା କଷା।
ମାଉସୀ ଅଣ୍ଡା କଷା କରନ୍ତି, ବଢିଆ ଲାଗେ। ପୁଣି ଚିଲି ଉପରେ ମସଲା ନୁହେଁ ତାଙ୍କର।
ମଉସାଙ୍କୁ ଖାଇବାକୁ ଦଉନାହାନ୍ତି ମଉସା, ନା ନାଇଁ?
କିଏ? ମୋ ମଉସା ଖାଇବା ଏତିକି, ସମସ୍ତଙ୍କର ଏତିକି ଏତିକି।
ଅଣ୍ଡା କଷା। ଆଚ୍ଛା।
ତାଙ୍କ ଖାଇବା ନାହିଁ ଟୋଟାଲ।
ସତ ନା କ'ଣ?
ହଁ, ସେ ଫ୍ରିଜ ରଖି 3 ଦିନ କଣ ଖାଇବ ଗରମ କରିକିନା।
ତୁ ତ ଉଡେଇ ଦଉଥିବୁ ଆଉ କ'ଣ।
ହଁ, ଚିକେନ ଆଜି ତାଙ୍କର ରାନ୍ଧିଥିଲେ, ତ ଯାହା ଖାଇକି ଯାଅ, ଇଚ୍ଛା ହଉନି।
ତୁ ଅଣ୍ଡା ଖାଇବୁନି, ମଟନ ଖାଇବୁନି, ମାଛ ଖାଇବୁନି, ଅଣ୍ଡା ଆମଲେଟ୍ ଖାଇବୁ, ଅଣ୍ଡା ଭୁଜିଆ ଖାଇବୁ, ଆଉ ପରିବା ଜିନିଷ କିଛି ଖାଇବୁନି ତାହେଲେ ଆଉ।
ମଉସା ଯିବନି ରୁଟି ପାଇଁ କଣ?
କବିତାର ମାଉସୀର ଗଲେ ଭାରି ଚାଉଳ ଆଣିବାକୁ। ମୁଁ ମଉସାକୁ ମାଗିକି ଏଠି ଆଉ ଖାଇବି ମୋମୋ ଟିକେ। ମଉସା, ପଇସା ଦେବି?
କ'ଣ ପଇସା?
ନାଇଁ, ନେବି ନାଇଁ। ଏ ଗରମା ଗରମ ମୋମୋ ସାଙ୍ଗମାନେ ଦେଖିପାରୁଥିବେ, ଗରମା ଗରମ ମୋମୋ। ସେ ଭୋକ ହେଉଥିଲା ଜୋରେ ତ ମୁଁ ସେଇଥିପାଇଁ 2 ପିସ୍ ଖାଇଦେଲେ ଟିକେ କଣ୍ଟ୍ରୋଲ ହେଇଯିବ।
ଆଉ 2 ପିସ୍ ଦିଅ।
ହୁଁ।
ସାଙ୍ଗମାନେ, ଯିବା ଏଇନା ଘରକୁ। ଚାଉଳଟା ଆମର ହେଇଗଲା, ତ ଏଇନା ସେ ବସ୍ତାରେ ଆମେ ଓଜାଡ଼ି ଦେବା।
ମୁଁ ତ ଭାଇ ଟୋଟାଲ ଆସୁନଥିଲି, କାହିଁକି ନା ଏଇ ଯେଉଁ ଓଡ଼ସ ପାଇଁ ଆସୁନଥିଲି, କିନ୍ତୁ ଏବେ ଓଡ଼ସ ଆଉ ନାହିଁ। ଏଇ ଯେଉଁ ଖଟେଇ ରଜା ଏଠି, ଇଏ ଆମ ଶଳା ଭାଇ ହେବେ। ଏଟା ବଢ଼ିଆ ଟୋକାଟା, ଦେଖିପାରୁଥିବେ ଚୁଟି ଫୁଟି।
ଥଣ୍ଡା ଜ୍ୱର ହେଇଯାଇଛି ତାକୁ ଏଇନା।
ଚୁଟି ନାହିଁ ଆଉ କ'ଣ। ଏଇଟା ଟ୍ରାନ୍ସଫର୍ କରିଦେବା।
ହଁ, ଟ୍ରାନ୍ସଫର୍ କରିଦେ ତା ଦେହରେ।
ହଁ, ହେଲା। ଆରେ, ବସ୍ତାଟା ତ ପଶୁନାହିଁ ତ ତାକୁ।
ଆରେ, ଓଜାଡ଼ି ଦିଅ ତାକୁ। ବସ୍ତା କାଇଁ ନେବ? ବ୍ୟାଗ୍ କାଇଁ ନେବ? ଓଜାଡ଼ି ଦେବି ତମକୁ।
କହୁନୁ ସେଇ କଥା।
ଆଉ ତମେ କ'ଣ ବୁଝିପାରୁନ? ବସ୍ତା ପୁରିବା କଥା କହୁଛ। ମୁଁ ତ ବ୍ୟାଗ୍ ନେଇକି ମାଉସୀ ମତେ।
ସାଙ୍ଗମାନେ ଦେଖିପାରୁଥିବେ।
ଆହୁରି ଦୁଇଟା ଦବ। ଇସ୍, ଝରକା ପଟେ କି ପବନ ଆଉଛି ନା। ସେଇଟା କ'ଣ ମାଉସୀ, କବାଟ ଖୋଲି ଦେଇଛ ସେଠି?
ସେ କବାଟ ଲାଗିଛି, ଖୋଲା ହେଇକି ରାତିରେ ଦିଆ।
ହଁ, ବଢ଼ିଆ ପବନ ସେଇଥିପାଇଁ ଆଉଛି ନା। ଆଉ ଆଗେ ଡର ଭୟ ଲାଗୁଥିଲା, ଏବେ ଆଉ ଡର ଭୟ ନାହିଁ।
ସେପଟେ ଦୁନିଆ ଲୋକ ଭଡ଼ା ରହିଛନ୍ତି।
ନୂଆ କବାଟ ବି ଲାଗିଯାଇଛି ନା?
ହଁ, ସବୁ କାମ ସବୁ ନୂଆ ହେଇଛି।
ହେଇଗଲା।
ତୁ ବନ୍ଦ କର, ମୁଁ ଆଉ ଟିକେ ଦେଇଛି।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ବୁବୁ ତ ଯାଇନଥିଲା। ବୁବୁକୁ ଉଠେଇଲୁ, କାହିଁକି ନା ତା ଆଈ ତା ପାଇଁ ଢେର ସାରା ମୋମୋ ପଠେଇଛି। ବହୁତ ଦିନ ପରେ ଆଜି ମୋ ପୁଅ ଟିକେ ମୋମୋ ଖାଉଛି। ଇଏ ତା ମା ମାଗିକି ଆଣିଛି କି ମୋ ପୁଅ ଟିକେ ମୋମୋ ଖାଇବ, ଆମେ ଟିକେ ମୋମୋ ଦେଇଦିଅ। ସାଙ୍ଗମାନେ, ମୋର ହେଲା ରୁଟି, ଗୋଟେ ଅଣ୍ଡା।
ସିଏ କ'ଣ ବି ମସଲାଦାରିଆ ଜିନିଷରେ ବାବା। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଆପଣ ଦେଖୁଥିବେ। ସକାଳେ ହେଇଥିଲା ଆମର ଅଣ୍ଡା କଷା। ଗୋଟାଏ ଅଣ୍ଡା କବିତା ମୋ ପାଇଁ ରଖିକି ବହୁତ ବଡ଼ ଉପକାର କରିଦେଲା ମୋ ଉପରେ। ଆଉ ଇଏ କିଣିକି ଆଣିଥିବା ତରକାରୀ, ବୁଟ ତରକାରୀ, ସେଠି ଚଣା ତରକାରୀ, କାବୁଲ ଚଣା।
ଚଣା ତରକାରୀ, ବୁଣ୍ଟ ନୁହେଁ। ସନ୍ତୁଳା ଡାଲମା ନଥିଲା।
ଏ ଆମ ଖୁଚୁ ପୁଚୁ ବି ଆସିଗଲା। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛି। କେମିତି ଲାଗିଲା ମୁଁ ଟିକେ କମେଣ୍ଟ କରି କହିବେ। ବୁବୁ ଏଇକା ବନ୍ଦ କରିବ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କୁ ଭେଟ ହେବା ଆମେ ନେକ୍ସଟ ବ୍ଲଗ୍ରେ।